ରାସ୍ତା ଉପରେ ବସ୍କୁ ଅଟକାଇଲା ଏବଂ କାଚ ଭାଙ୍ଗିଲା ଦନ୍ତା ହାତୀ। ଏହାପରେ ବସ୍କୁ ଠେଲିବାକୁ ଲାଗିଲା। ତେବେ ବସ୍ ଡ୍ରାଇଭରର ଉପସ୍ଥିତି ବୁଦ୍ଧି ଯୋଗୁଁ ବସ୍ ଯାତ୍ରୀମାନେ ରକ୍ଷା ପାଇଗଲେ। ଡ୍ରାଇଭର ବସ୍ଟିକୁ ପଛୁଆ ନେଇ ଯିବା ଫଳରେ ହାତୀ ଆଉ ଆଗକୁ ଯାଇପାରିଲା ନାହିଁ, କିନ୍ତୁ ପାଖରେ ଥିବା ଲୋକମାନଙ୍କୁ ଗୋଡ଼ାଇବାକୁ ଆରମ୍ଭ କଲା। ପ୍ରାଣ ବିକଳରେ ଦୌଡ଼ି ପଳାଇଗଲେ ଲୋକେ। ରାୟଗଡ଼ା ଜିଲ୍ଲା ଆନ୍ଧ୍ରପ୍ରଦେଶ ସୀମାନ୍ତ କେରେଡ଼ା ନିକଟରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଆନ୍ଧ୍ରପ୍ରଦେଶର ପାର୍ବତୀପୁରମଠାରୁ ରାୟଗଡ଼ା କଲ୍ୟାଣସିଂହପୁରକୁ ଆସୁଥିବା ଯାତ୍ରୀବାହୀ ବସ୍ ବିଜୟ ଦୁର୍ଗାର ଯାତ୍ରୀମାନେ ଈଶ୍ୱରଙ୍କୁ କୋଟି କୋଟି ପ୍ରଣାମ କରୁଛନ୍ତି। କାରଣ ଦନ୍ତା ହାତୀଟି ବସ୍ କାଚ ଭାଙ୍ଗିବା ଛଡ଼ା ଆଉ କିଛି କ୍ଷତି କରିନଥିଲା। ନହେଲେ କ'ଣ ଯେ ହେଇଥାନ୍ତା ତାହା କେହି କହିପାରିନଥାନ୍ତେ। ବିଜୟ ଦୁର୍ଗା ବସ୍ ଯାତ୍ରୀକୁ ନେଇ କଲ୍ୟାଣସିଂହପୁରକୁ ଆସୁଥିବା ବେଳେ ପାର୍ବତୀପୁରମ ଜିଲ୍ଲା ଆତଙ୍କଠାରେ ରାସ୍ତା ମଝିରେ ହଠାତ୍ ହାତୀ ସହ ସାମ୍ନାସାମ୍ନି ହୋଇଯାଇଥିଲା ବସ୍। ଡ୍ରାଇଭର ବସ୍କୁ ସିନା ଅଟକାଇ ଦେଲେ, କିନ୍ତୁ ଆଗରେ ହାତୀକୁ ଦେଖି କିଛି ଭାବି ପାରିଲେ ନାହିଁ। ସେତେବେଳକୁ ହାତୀ ରାଗିଯାଇ ବସ୍ ଉପରକୁ ଆକ୍ରମଣ କରି ସାମ୍ନା କାଚ ଭାଙ୍ଗିଦେଲା। ଡ୍ରାଇଭର ସଙ୍ଗେ ସଙ୍ଗେ ବସ୍ଟିକୁ ପଛକୁ ନେଇଗଲେ। ଏପଟେ ରାସ୍ତା କଡ଼ରେ ହାତୀକୁ ଦେଖି ପାଟି କରି ଘୋଡ଼ାଇବା ପାଇଁ ଚେଷ୍ଟା କରୁଥିବା ଲୋକଙ୍କୁ ହାତୀ ଗୋଡ଼ାଇବା ଆରମ୍ଭ କରିଥିଲା। ସମସ୍ତେ ଭୟରେ ଦୌଡ଼ି ପଳାଇ ଯାଇଥିଲେ। ଆଉ ଦନ୍ତା ହାତୀଟି ବୀର ଦର୍ପରେ ରାସ୍ତା ଉପରେ ଠିଆ ହୋଇ ରହିଥିଲା। ବେଶ୍ କିଛି ସମୟ ଠିଆ ହୋଇ ରହିବା ପରେ ରାଗିଥିବା ହାତୀଟି ଜଙ୍ଗଲକୁ ପଳାଇ ଯାଇଥିଲା। ଏହି ଦନ୍ତା ହାତୀ ପଡ଼ୋଶୀ ଆନ୍ଧ୍ରପ୍ରଦେଶର କେନ୍ନୁର ଜଙ୍ଗଲ ଅଞ୍ଚଳରୁ ଆସୁଥିବାର ଅନୁମାନ କରାଯାଉଛି। Bureau report, Dinalipi live.